ନମସ୍କାର, ମୁଁ ଶିବରାମ ସିଓ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନିଆରା କାର୍ଯ୍ୟକ୍ରମ ପ୍ରତିଭାକୁ। ଆଜି ଆମ ଗହଣରେ ଅଛନ୍ତି ଜୀବନ ଜ୍ୟୋତି ଯୁବକ ସଂଘର ସଭାପତି, ଯିଏକି ସମାଜସେବୀ ହରେକୃଷ୍ଣ ପାଢୀ ସାର୍। ସ୍ୱାଗତ ଆପଣଙ୍କୁ।
ସ୍ୱାଗତ।
ସାର୍, ଆଜିର ଯୁବକମାନେ ସମାଜ ସେବାରୁ ଦୂରେଇ ଯାଉଥିବା ବେଳେ ଆପଣ ନିଜକୁ ସମାଜ ସେବାରେ ନିୟୋଜିତ କରିଦେଇଛନ୍ତି, ସେ ପ୍ରତି ଆପଣ କଣ କହିବେ?
ଇଏ ତ ଅତି ଦୁଃଖର କଥା। ଆଜିର ଯୁବପିଢି ଯେଉଁମାନେ ସମାଜ ସେବାରୁ ନିବୃତ୍ତ ରହୁଛନ୍ତି ବା ଯେଉଁମାନେ ସମାଜ ସେବାରୁ ଦୂରେଇ ରହିଛନ୍ତି, କିନ୍ତୁ ମୋର ନିଜସ୍ୱ ମତ, ସମାଜ ସେବା ହିଁ ମାନବ ସେବା। ତେଣୁ ସମାଜ ସେବା କରିବା ଦ୍ୱାରା ମୁଁ ନିଜେ ହିଁ ବହୁତ ଖୁସି ଅନୁଭବ କରୁଛି।
ସ୍ୱଚ୍ଛ ଭାରତ ମିଶନରେ ଯୋଗ ଦେଇଛନ୍ତି, ବହୁତ ଯୁବ ପ୍ରତିଭା ମାନଙ୍କୁ ନେଇକି ସ୍ୱଚ୍ଛ ଭାରତ ମିଶନ ଉପରେ କାର୍ଯ୍ୟକାରୀ କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ସ୍ୱଚ୍ଛ ଭାରତ ହେଉଛି ଏକ ଭାରତ ସରକାରର ବଡ଼ କାର୍ଯ୍ୟକ୍ରମ, ଯିଏକି ଆମର ମହାମାନବ ମହାତ୍ମା ଗାନ୍ଧୀ ସେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ଯୋଉ ଚଷମା ଦିଟା, ସେ ଆଖିରେ ଦିଟା ସ୍ୱପ୍ନ ଦେଖିଥିଲେ, ଗୋଟିଏ ହେଲା ସ୍ୱଚ୍ଛ ଭାରତ, ଗୋଟିଏ ହେଲା ସ୍ୱସ୍ଥ ଭାରତ। ତେଣୁ ଆମର ଭାରତ ସାରା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, କେମିତି ଆମର ସ୍ୱଚ୍ଛ ଭାରତ ଆମେ କରିପାରିବା। ଗାଁ ଗହଳି, ଆମର ରାସ୍ତାରୁ ଘାଟରୁ ମୁଖ୍ୟ ସମସ୍ୟା ହେଉଛି ବାହ୍ୟ ମଳତ୍ୟାଗ। ଆମେ କେମିତି ଆମ ବାହାର ପରିବେଶରେ ବା ବାହ୍ୟ ମଳତ୍ୟାଗ ବନ୍ଦ କରିବା, ଆମର ଯୋଉମାନେ ଯୋଉ ଜଳ ପ୍ରଦୂଷଣ ହଉଛି, ପୋଖରୀ କୁହନ୍ତୁ, ନଈ କୁହନ୍ତୁ, ଗାଡ଼ିଆ କୁହନ୍ତୁ, ତାକୁ ପ୍ରଦୂଷଣ ମୁକ୍ତ କରିବା, ଅଳିଆ ଆବର୍ଜନା ଆମେ ଏଣେ ତେଣେ ନ ପକେଇବା। ତେଣୁ ସ୍ୱଚ୍ଛ ଭାରତ ଏକ ଭାରତ ସାରା ବଡ଼ କାର୍ଯ୍ୟକ୍ରମ। ଆମ ଭାରତକୁ କେମିତି ସ୍ୱଚ୍ଛ, ନିର୍ମଳ, ସ୍ୱଚ୍ଛ କରିବା, ଆମର ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତାକୁ। ତେଣୁ ଆମେ ଯୁବବନ୍ଧୁ ଭିତରେ ଆମେ ତ ଉତ୍ସାହିତ କରିଚାଲିଛୁ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ କରିଚାଲିଛୁ।
ସାର୍, ଆପଣ ପରିବେଶ ସୁରକ୍ଷାକୁ ନେଇ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରନ୍ତି, ବୃକ୍ଷରୋପଣ ବି କରନ୍ତି, ଆଉ ଯୁବ ପ୍ରତିଭା ମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଆପଣ କୁହନ୍ତି ବି, ସେ ବିଷୟରେ ଆପଣ କଣ କହିବେ?
ପରିବେଶ ସୁରକ୍ଷା ଆମର ହେଲା ଏକ ବିଶ୍ୱ ସମସ୍ୟା। ବର୍ତ୍ତମାନ ଯୋଉ ବିଶ୍ୱ ଜଳବାୟୁ ଯୋଉ ପରିବର୍ତ୍ତନ ଦେଖାଯାଇଛି, ତେଣୁ ବିଭିନ୍ନ ପ୍ରଦେଶରେ କୋଉଠି ଆଜି ବନ୍ୟା ହଉଛି, କୋଉଠି ବାତ୍ୟା ହଉଛି, କୋଉଠି ଭୂମିକମ୍ପ ହଉଛି, କୋଉଠି ସୁନାମି ଆସୁଛି। ତେଣୁ ଆମେ ସେଇଟା ବିଶ୍ୱ ସମୁଦାୟ ଚିନ୍ତା କରିଛନ୍ତି, ପରିବେଶ ସୁରକ୍ଷା ହେଉଛି ବଡ଼ ସୁରକ୍ଷା। ତେଣୁ ଆମେ ବୃକ୍ଷରୋପଣ କରିବା, ବିଭିନ୍ନ ପ୍ରକାର ଇଏ କରିବା ଦ୍ୱାରା ଆମେ ପରିବେଶକୁ କେମିତି ସୁରକ୍ଷିତ କରିବା।
ବର୍ତ୍ତମାନ ଯୋଉଭଳି ଭାବରେ ଗଛ କଟା ଯାଉଛି, ଆପଣ ପରିବେଶକୁ ନେଇକି ସଚେତନତା କରିବା ପାଇଁ କଣ କହିବେ, ସମାଜକୁ କଣ ଉଦ୍ଦେଶ୍ୟ ଦେବେ?
ଦେଖନ୍ତୁ, ବୃକ୍ଷ ତ ଗଛ ହିଁ ଆମର ହିଁ ଗଛ ବୃକ୍ଷ ବିନା ମଣିଷ ବଞ୍ଚିବାଟା ଅସମ୍ଭବ। ତେଣୁ ଗଛ ତ ଆମେ କାଟିବା ନାହିଁ, ଗଛ ଲଗେଇବା। କିନ୍ତୁ ମୋର ଏତିକି କହିବାର ଅର୍ଥ, ଯୋଉଠି ଆମକୁ ନିହାତି ଗଛ କାଟିବାକୁ ପଡିବ, ଆମେ ଜମା ଗଛ କାଟିବାନି ବୋଲି କହିଲେ ହବନି। ଗୋଟେ କିଛି ଗୋଟେ ଜାଗାରେ ଗୋଟେ ରାସ୍ତା ପ୍ରଶସ୍ତିକରଣ ହଉଛି କି ଗୋଟେ ୱାର୍କ ହଉଛି, ଆମେ ଗଛ କାଟିବାକୁ ପଡୁଛି। କିନ୍ତୁ ଆମର କାମ ହେଲା, ଯଦି ଗୋଟାଏ ଗଛ କାଟିବା, ତାହେଲେ 10ଟା ଗଛ ଲଗେଇବା, ତାହେଲେ ହିଁ ଆମର ପରିବେଶ ଉପରେ କିଛି ପ୍ରଭାବ ପଡିବନି।
ସାର୍, ବୃକ୍ଷରୋପଣ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇପାରିବା କି?
ନିଶ୍ଚୟ। ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଦେଖିଲେ, ଏଇ ନିକଟରେ ଆମର ପୁରୀ କୋଣାର୍କ ବାଲିଆ ଯୋଉ ଅଭୟାରଣ୍ୟ ଖଣ୍ଡରେ ଯୋଉ ଝଡ ବାତ୍ୟା ଯୋଉ ଆସିଥିଲା, କିନ୍ତୁ ମୁଁ ନିଜେ ଯାଇ ବୁଲି ଦେଖିଛି ସେଗୁଡାକ। ଯଦି ସେଇ ଜାଗାରେ ଯଦି ସେମିତି ଯଦି ଆମର ଝାଉଁ ଜଙ୍ଗଲ ଯଦି ନଥାନ୍ତା, ତାହେଲେ ନିଶ୍ଚୟ ଆମର ଜନବସତି ଆଡକୁ ସମୁଦ୍ର ମୁହାଁଇଥାନ୍ତା। ନିଶ୍ଚୟ ଜଙ୍ଗଲ ଦ୍ୱାରା ଆମର ସୁରକ୍ଷିତ ହୋଇପାରିଛି।
ସାର୍, ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ଆପଣ ବ୍ୟକ୍ତିଗତ ଜୀବନରେ କଣ କରନ୍ତି, ସେ ବିଷୟରେ କଣ କହିପାରିବେ କି?
ଦେଖନ୍ତୁ, ବ୍ୟକ୍ତିଗତ ଜୀବନ କହିଲେ ମୁଁ ତ ଆଜି ଏ ଜାଗାକୁ ବହୁତ ମାନେ ଚେଷ୍ଟା କରି ଆସିଛି ଯେ କି ଯେମିତିକି ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ ପିଲା ବା ଲୋକ ଯୋଉମାନେ ସୁରାଟ ଯାଆନ୍ତି, ମୁଁ ବି ମେଟ୍ରିକ ପରେ ମୁଁ ସୁରାଟ ଯାଇଥିଲି। ଗଲା ପରେ ସେଠି କିଛି ଦିନ ରହିଲି, ତାପରେ ପୁଣି ଆସିଲି ହାଇଦ୍ରାବାଦରେ କିଛି ଦିନ ରହିଲି, ତାପରେ ଭୁବନେଶ୍ୱର ରହିଲି। ଏମିତି ଅନେକ ସଂଘର୍ଷ କରି କରି ବର୍ତ୍ତମାନ ଶେଷରେ ବର୍ତ୍ତମାନ ସାମାଜିକ କାମ କାର୍ଯ୍ୟକ୍ରମ ଚାଲିଛି ଏବଂ ଜୀବନ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ସେୟା ହିଁ ଚାଲିବ।
ସାର୍, ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଛି, ଆପଣଙ୍କ ଘରେ ଯେତେବେଳେ ବାହାଘର ପାଇଁ ପ୍ରସ୍ତାବ ଦେଲେ ଆପଣଙ୍କୁ, ଆପଣ ରୋକଠୋକ ମନା କରିଦେଲେ। ତା ପଛରେ କଣ କାରଣ ଥିଲା?
ଆକ୍ଚୁଆଲି ଆପଣ ଯୋଉଟା କହିଲେ ସେଇଟା ଠିକ। ବାହାଘର ବିଷୟରେ ଯୋଉ ମୁଁ ମନା କଲି, ସେଇଟା ବର୍ତ୍ତମାନ କିଛି ମାସ ପୂର୍ବରୁ। ଆଗରୁ ମୁଁ ମାନେ ସ୍ଥିର କରିନଥିଲି। ବର୍ତ୍ତମାନ କିଛି ମାସ ପୂର୍ବରୁ ଘରେ ଏମିତି କିଛି କିଛି ପରିସ୍ଥିତି ସୃଷ୍ଟି ହେଲା, ଯୋଉଥିକି ମୋର ବାହାଘର ପାଇଁ ଇଚ୍ଛା ହେଲାନି। ଆଉ ସମାଜ ସେବାକୁ ବି ମୁଁ ସମାଜ ସେବା କରିଚାଲିଛି। ଆଉ ମୁଁ ଦେଖିଲି, ବାହା ହେଲା ମାନେ, ବାହାଘର ବନ୍ଧନରେ ବାନ୍ଧି ହେଲା ମାନେ ସମାଜ ସେବାଟା କରିବାଟା ବହୁତ କଷ୍ଟ ହେଇଥାଏ। ତେଣୁ ମୁଁ ଏଇ ସମାଜ ସେବା ପାଇଁ ବା ଏଇ ସମାଜ ସାମାଜିକ କାମ ପାଇଁ ତେଣୁ ବାହାଘର ନ ହେଇ ରହିବା ପାଇଁ ମୁଁ ନିଷ୍ପତ୍ତି ନେଲି।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ଆମକୁ ଦେଇଥିଲେ। ଆପଣ ଯୁବପିଢ଼ିମାନଙ୍କ ପାଇଁ ସନ୍ଦେଶ ରଖିଲେ ଆଉ ଯୋଉ ଆପଣଙ୍କର ବାର୍ତ୍ତା ବି ପ୍ରେରଣ କଲେ, ପରିବେଶ ସୁରକ୍ଷାକୁ ନେଇକି ହଉ କି ଆମର ନିଶା ନିବାରଣକୁ ନେଇ ହଉ, ଏତେ ସୁନ୍ଦର ସୁନ୍ଦର ଆପଣ ବାର୍ତ୍ତା ରଖିଥିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ନମସ୍କାର। ଆଜି ପାଇଁ ତ ସମୟ ସରିଯାଇଛି। ପୁଣି ଥରେ ଦେଖା ହବ ଆମର ଗୋଟିଏ ନୂଆ ପ୍ରତିଭା ସହିତ ନୂଆ ଗୋଟିଏ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଶିବରାମ ଶିବ।